ପୋଷ୍ଟମର୍ଟମ ପ୍ରାୟତଃ ଶେଷ ହୋଇସାରିଲାଣି, ଆଉ ଯେକୌଣସି ମୁହୂର୍ତ୍ତରେ ବି ତାଙ୍କର ଯେଉଁ ମର ଶରୀର ରହିଛି ତାହା ବାହାରକୁ ବାହାରିବ। ଏକ ପରିବେଶ ବର୍ତ୍ତମାନ ସମୟରେ ଏଠାରେ ଭଲ ନାହିଁ। ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ଆପଣ ମା କହିଲେ କ୍ଷମା କରିବେ, ସେ ମା ନୁହନ୍ତି, ସେ ମାଉସୀ। ଏବେ ମଧ୍ୟ ଠିଆ ହେଇଥିଲେ, ମୋ ପାଖରେ ଠିଆ ହୋଇଥିଲେ। ସେ ହଠାତ୍ ବେହୋସ ହେଇଯାଇଛନ୍ତି, ତାଙ୍କୁ ପୁଣି ଭିତରକୁ ନିଆଯାଇଛି, ଟେକି କରି ନିଆଯାଇଛି। କେହି ଗ୍ରହଣ କରିପାରୁନାହାନ୍ତି ଏ ଖବରକୁ, ଏଭଳି ଦୁର୍ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। 13-14 ବର୍ଷର ପିଲାଟିଏ ଟ୍ୟୁସନ ଯିବ ବୋଲି ବାହାରକୁ ଯାଉଛି, ହଠାତ୍ ଗୋଡ଼ ଖସି ଯାଉଛି, ସାଇକେଲରୁ ପଡ଼ିଯାଇ ଡେଥ୍ ହେଇଯାଉଛି ବା ତା ଡ୍ରେନ୍ରେ ପଶି ଯାଉଛି ଏବଂ ଡ୍ରେନ୍ ପାଣିରେ ଡ୍ରେନ୍ ସୁଅ ତାକୁ ଭସେଇ ନେଇଯାଉଛି ଏବଂ ପରିଶ୍ରମ କରାଯାଉଛି, ରେସ୍କ୍ୟୁ କରାଯିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ କୌଣସି ସଫଳତା ମିଳିପାରି ନାହିଁ। ଗତ କାଲି ରାତି ପର୍ଯ୍ୟନ୍ତ ମିଳିପାରିନଥିଲା ଏବଂ ଆଜି ମଧ୍ୟ ସକାଳୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବା ଭୋର ବଡ଼ି ଭୋରରୁ ଯେଉଁ ରେସ୍କ୍ୟୁ ପ୍ରକ୍ରିୟା ରହିଥିଲା ତାକୁ ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ରେସ୍କ୍ୟୁ ପ୍ରକ୍ରିୟା ପରେ ପାଖାପାଖି 19 ଘଣ୍ଟା ଲାଗିଗଲା ଯେଉଁ ମର ଶରୀର ରହିଛି ବା ବଡିଟିକୁ ଖୋଜିବା ପାଇଁ। ସମସ୍ତେ ଏକ ପ୍ରକାର ଆଶା ରଖିଥିଲେ ବା ବିଶେଷ କରି ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି ସେମାନେ ଆଶା ରଖିଥିଲେ ଯେ କେଉଁଭଳି ଭାବରେ ତାଙ୍କର ପୁଅକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପାରିବ। କିନ୍ତୁ ସେ ଆଶା ସେତେବେଳେ ଧୂଳିସାତ ହୋଇଗଲା ଯେତେବେଳେ ଏକ ଡାକ ପଡ଼ିଲା, ମିଳିଗଲା ମିଳିଗଲା ବୋଲି ଡାକ ପଡ଼ିଲା। ଜଣେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଖୋଜୁଥିଲେ ଯେତେବେଳେ ସ୍ଥାନୀୟ ଲୋକ ମଧ୍ୟ ଜଣେ ସେଠାରେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ସେଠି ଖୋଜାଖୋଜି କରୁଥିଲେ ଏବଂ ସେଇ ଖୋଜାଖୋଜି କରିବା ସମୟରେ ଏକ ବୁଦା ମୂଳରେ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ସେ ପାଇଥିଲେ ବା ଭାସି ଆସି ଲାଗିଥିବାର ଦେଖିବାକୁ ମିଳିଥିଲା। ସେ ଦୃଶ୍ୟ ଦେଖିଥିଲେ ଏବଂ ପାଟି କରିଥିଲେ ଏବଂ ତାପରେ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମୃତଦେହଟିକୁ ଉଦ୍ଧାର କରାଯାଇଥିଲା, ତାକୁ ଏମ୍ସକୁ ଅଣାଯାଇଥିଲା ଶବ ବ୍ୟବଚ୍ଛେଦ ପାଇଁ। ଏଥିସହିତ ତାଙ୍କର ଯେଉଁ ପରିବାର ଲୋକ ରହିଥିଲେ ତାଙ୍କୁ ମଧ୍ୟ ଏ ସମ୍ପର୍କିତ ଖବର ଜଣାଯାଇଥିଲା ଏବଂ ଚିହ୍ନଟ କରିବା ପାଇଁ, ମୃତଦେହ ଚିହ୍ନଟ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଏବଂ ସେମାନେ ତାଙ୍କ ପରିବାର ଲୋକ, ତାଙ୍କ ବାପା, ତାଙ୍କ ମାଉସୀ ଏବଂ ଆଉ କିଛି ପରିବାର ସଦସ୍ୟ ଆସିଥିଲେ ଏମ୍ସକୁ ଏବଂ ଆସିବା ପରେ ସେମାନେ ମୃତଦେହକୁ ଚିହ୍ନଟ କରିଥିଲେ। ତାଙ୍କ ପୁଅର ମୃତଦେହ ବୋଲି କୁହାଯାଇଥିଲା, ସେମାନେ ଜାଣିପାରିଥିଲେ ଏବଂ କହିଥିଲେ। ସେହି ଅନୁସାରେ ପୋଷ୍ଟମର୍ଟମ ମଧ୍ୟ ଆଗକୁ ବଢ଼ିଛି ଏବଂ ପୋଷ୍ଟମର୍ଟମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେକୌଣସି ମୁହୂର୍ତ୍ତରେ ବି ତାଙ୍କର ଯେଉଁ ମର ଶରୀର ରହିଛି ତାକୁ ବାହାରକୁ ଅଣାଯିବ ଏବଂ ଆମ୍ବୁଲାନ୍ସ ମଧ୍ୟ ରେଡି କରି ରଖାଯାଇଛି। ପୋଲିସ କାଳେ ଉତ୍ତେଜନା ପ୍ରକାଶ ପାଇବ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ମ୍ରିୟମାଣ ଅବସ୍ଥାରେ ଅଛନ୍ତି ଯେ କେଉଁଭଳି ଭାବରେ ଏକ ଛୋଟ ପିଲା, 13-14 ବର୍ଷର ପିଲା ବାହାରକୁ ଯାଉଛି ଟ୍ୟୁସନ ଯିବ ବୋଲି କହି, ପ୍ରୋଜେକ୍ଟ କାମ ଯିବ ବୋଲି କହି, 5 ମିନିଟରେ ଆସୁଛି ବୋଲି କହି ଆଉ ଫେରିନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବଡ଼ ଦିଗଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ମୁକୁଳା ଡ୍ରେନ୍ ହିଁ ପିଲାଙ୍କର, ଲୋକଙ୍କର ଜୀବନ ନେଉଛି। ରାଜଧାନୀ ଭୁବନେଶ୍ୱରରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ଏନେଇ ହେଉଛି, ବିଭିନ୍ନ ଜାଗାରେ ଧାରଣା ଦିଆଯାଉଛି, ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ ମଧ୍ୟ କରାଯାଇଛି। ଆଜି ସେ ନେଇ ଆଜି କରାଯାଇଛି, ଗତକାଲି ମଧ୍ୟ କରାଯାଇଥିଲା। ଅନ୍ୟପଟରେ ଆମେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗାମୀ ଦିନରେ ସମସ୍ତ ମୁକୁଳା ଡ୍ରେନ୍କୁ କେଉଁଭଳି ଭାବରେ ଫିଲ୍ଅପ୍ କରାଯାଇପାରିବ ବା ତାପରେ ଯେଉଁ ସ୍ଲାବ୍ ପଡ଼ିବା କଥା ପକାଯାଇପାରିବ। କିନ୍ତୁ ଦୀର୍ଘ ବର୍ଷ ଧରି ଏ ସମସ୍ୟା ରହୁଛି। ଗୋଟିଏ ଦୁଇଟି ବଡ଼ ପ୍ରମୁଖ ସମସ୍ୟା ବର୍ତ୍ତମାନ ସମୟରେ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଦେଖାଦେଉଛି। ଗୋଟେ, ଭୁବନେଶ୍ୱରରେ ଯଦି ଜୋରରେ ବର୍ଷା ହେଇଯାଉଛି, ଅନେକ ସ୍ଥାନରେ ପାଣି ଜମୁଛି, ପାଣି ଠିକ୍ସେ ନିଷ୍କାସନ ହୋଇପାରୁନାହିଁ, ସମୟ ଲାଗିଯାଉଛି ପାଣି ନିଷ୍କାସନ ହେବା ପାଇଁ।